ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ବୁଲବୁଲ ଦେବୀ ଚୌଧୁରୀ। ଆମେ ଆମ ପ୍ରତିଯୋଗୀ ଆଉ ଦର୍ଶକମାନଙ୍କୁ କହି ରଖୁଛୁ, ଏ ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତା ଏଠି ପୁରା 3 ଦିନ ଚାଲିବ। ଆମର ଏଥିରେ 3ଟା ରାଉଣ୍ଡ ରହିଛି। ପ୍ରଥମ ରାଉଣ୍ଡ ରଜପାନ ପ୍ରତିଯୋଗିତା, ଦ୍ୱିତୀୟ ରାଉଣ୍ଡ ଭାଗ୍ୟ ପରୀକ୍ଷା, ଆଉ ତୃତୀୟ ରାଉଣ୍ଡ ଓଡ଼ିଶାରେ ଘରେ ଘରେ ପରିଚିତ ମାଣବସା। ଏଇ 3ଟି ରାଉଣ୍ଡରେ ଯିଏ ବିଜେତା ହେବେ, ଆମେ ତାଙ୍କୁ ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାର ବିଜେତା ଘୋଷଣା କରିବୁ, ଆଉ ସେ ପିନ୍ଧିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମୁକୁଟ। ମୁଁ ଏବେ ଆମ ପ୍ରଥମ ପ୍ରତିଯୋଗୀ, ଯିଏକି ପ୍ରତିଯୋଗିତାରେ ଭାଗ ନେବା ପାଇଁ ବ୍ରହ୍ମପୁରରୁ ଆସିଛନ୍ତି, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଉ ସିଏ ହେଉଛନ୍ତି ମିସେସ୍ ଚାମିଲି ଦଳେଇ।
ହେ ଭଗବାନ, ଭଲ ହେଲା ମୁଁ ବେଶ ବଦଳେଇବା ସହିତ ନାଁ ବି ବଦଳେଇ ଦେଇଛି।
ମୁଁ ତ ମୋ ନାଁ ସୁନୟନା ହିଁ ଲେଖିଛି, ଡାଡି ମମି ତ ଜାଣିଯିବେ। ହେ ଭୋଳା ବାବା, ମୁଁ ଏବେ କ'ଣ କରିବି?
ପୁରା ରାମପୁରବାସୀଙ୍କୁ ମୁଇଁ ପ୍ରଣାମ କରୁଛି। ଏଠିକି ଆସିକି I am very very happy. କଥା କାଣା କି ସାର୍, ମୁଇଁ ମୋର ଦକ୍ଷତା ଦେଖେଇ ଏ କମ୍ପିଟିସନ ୱିନ୍ କରିବି। ମୋର ଶାଶୁ ଶ୍ୱଶୁର ବାବା ମାଙ୍କୁ ପ୍ରାଉଡ ଫିଲ୍ କରେଇବି ଆଉ ଟଙ୍କା ନେଇ ସମ୍ବର ଦୋସା ଖାଇବି।
ଧନ୍ୟବାଦ। ମୁଁ ଏବେ ଆମ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବି, ଶ୍ରୀମତୀ ପ୍ରଣତି ମହାପାତ୍ର।
ଲାଗୁଛି ସମୁଦୁଣୀ ଟଙ୍କା ଜିତିବାକୁ ଆସିଛନ୍ତି।
ବୁଲବୁଲ ଦେବୀ, ଇଏ ତ ଆପଣଙ୍କର ସମୁଦୁଣୀ। ଆପଣଙ୍କ ପୁଅ ମ୍ୟାରେଜରେ ମୁଁ ଆଙ୍କୁ ଦେଖିଥିଲି। ହେଲେ ସେ ଏଠି କ'ଣ କରୁଛନ୍ତି?
ମତେ ଗୋଟେ କଥା କହିଲ, ତମକୁ ଏଠି ଜଜ୍ କିଏ କଲା? ହୁଁ, ମୂର୍ଖଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛ? ଏଇଟା ପ୍ରତିଯୋଗିତା, ପ୍ରତିଯୋଗୀରେ ଭାଗ ନେବା ପାଇଁ ଆସିଛନ୍ତି। ହଁ, ଜଜ୍ ହେଇକି ଆସିଛ, ଜଜ୍ଙ୍କ କାମ କର। ଏମିତି ଆଲତୁ ଫାଲତୁ ପ୍ରଶ୍ନ ପଚାରିକି ଟାଇମ୍ ନଷ୍ଟ କରନି। ଆଗକୁ ଦେଖ।
ଦେଖି କାହିଁ ମୋତେ କିଛି ଠିକ୍ ଲାଗୁନି। ଶାଶୁ ବୟସରେ ବୋହୂମାନଙ୍କ ପ୍ରତିଯୋଗିତାରେ ଭାଗ ନେଉଛ ତମେ? ଟଙ୍କା ପାଇଁ ଭାଗ ନେଇଛ ନା?
ବୁଲବୁଲ ଦେବୀ। ନେକ୍ସଟ ପ୍ରତିଯୋଗୀକୁ ଡାକନ୍ତୁ।
ଏବେ ତ ମୋ ନମ୍ବର, ମୁଁ ଏବେ କ'ଣ କରିବି? ମମି ଡାଡି ତ ଜାଣିଯିବେ। ରକ୍ଷା କର ଭୋଳା ବାବା, ତମେ ଚାହିଁଲେ କିଛି କରିପାରିବ, ନହେଲେ ମୁଁ କୋଉ କୂଳକୁ ହେବିନି।
ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାର ନେକ୍ସଟ ପ୍ରତିଯୋଗୀ ତୁଳସୀ ପ୍ରଧାନ। ତୁଳସୀ ପ୍ରଧାନ କିଏ ଆସନ୍ତୁ ପ୍ଲିଜ। ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଆସନ୍ତୁ।
ମାଇଁ, ତମେ ଏତେ ଲେଟ୍ କାହିଁକି କରୁଛ? ଜଲ୍ଦି ଯାଅ।
ମୋ ନାଁ ତ ଡକା ହେଇନି, ମୁଁ କେମିତି ଯିବି?
ତମ ନାଁ ଦେବା ମାମୁଁ ଚେଞ୍ଜ କରିଦେଇଛନ୍ତି। ଯାଅ, ଜଲ୍ଦି ଗଲ।
ସତରେ?
ହଁ, ଅଜା ଆଈ ଆସିଲେ ବୋଲି ଦେବା ମାମୁଁ ଯାଇକି ତମ ନାଁ ଚେଞ୍ଜ କରିଦେଲେ, ନହେଲେ ତ ତମେ ଧରା ପଡ଼ିଯାଇଥାନ୍ତ।
ହେ ଭୋଳା ବାବା, ମୁଁ ବଞ୍ଚିଗଲି। Thank you ଦେବା ସାର୍।
ହଁ, ଜଲ୍ଦି ଯାଅ, ଯାଅ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ତୁଳସୀ ପ୍ରଧାନ। ମୁଁ ଏଇ ରାମପୁର ମାଟିର ବୋହୂ।
ଏତେ ଗୋରା ଗୋରା ହାତ, କଥା ଗୁଡାକ ତ ଯେମିତି ତାରି ଭଳି ଲାଗୁଛି। ଇଏ ମୋ ବୋହୂ ସୁନୟନା ନୁହେଁ ତ? ହେଲେ ସୁନୟନା ଏଠିକି କେମିତି ଆସିପାରିବ?
ଏ ପ୍ରତିଯୋଗିତାକୁ ଜିତିବା ମୋ ପାଇଁ ନିହାତି ଜରୁରୀ। ଯେତେ କଷ୍ଟ ହଉ ପଛେ ମୁଁ ମୋର ସବୁ ପ୍ରକାର ଚେଷ୍ଟା କରିବି।
ଟିକେ ରହ।
ବସିଛି କହିଲୁ? ତୁ କୋଉ ଦୁନିଆରେ ଅଛୁ କି? ଏ ମଡର୍ଣ୍ଣ ଯୁଗରେ ହାତେ ଓଢ଼ଣୀ କାଢ ତାକୁ ବା। ଆରେ କାଢେ, କାଢି ଦଉନୁ। କାହିଁକି କହୁଛି କି ମୁଁ ଏ ଓଢ଼ଣୀ ପ୍ରଥାକୁ ବିରୋଧ କରେ। ମୁଁ ଚାହୁଁଛି ଆମ ସମାଜରୁ ଏ ପ୍ରଥାଟା ହଟିଯାଉ। ଦେଖ, କାଢ଼ିଦେ। ଦେଖ, ମତେ ଦେଖ, ମୁଁ ଓଢ଼ଣୀ ପକେଇଛି? କ'ଣ ଡର ଲାଗୁଛି? ଠିକ ଅଛି, ତତେ ଯଦି ଡର ଲାଗୁଛି ତାହେଲେ ମୁଁ ହଟେଇ ଦଉଛି।
ବୁଲବୁଲ ଦେବୀ, ଆରେ ବାବା, ତମର କ'ଣ ଅସୁବିଧା ହେଉଛି? ତମେ ତମ ଜାଗାକୁ ଆସୁନ। ତମେ କାହିଁକି ସେ ପ୍ରଥାକୁ ବଦଳାଇବା ପାଇଁ ଚାହୁଁଛ?
ଶ୍ରୀ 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 ଭାନୁପ୍ରତାପ ଚୌଧୁରୀ, ଏଇଟା ପ୍ରଥା ନୁହେଁ, କୁପ୍ରଥା। ମୁଁ ଚାହୁଁଛି ଏ କୁପ୍ରଥା ଆମ ସମାଜରୁ ହଟିଯାଉ।
ଯଦି କୌଣସି ପ୍ରଥାକୁ ଜୋର କରି ଅନ୍ୟ ମୁଣ୍ଡରେ ଲଦାଯାଏ, ତାହେଲେ ତାକୁ କୁପ୍ରଥା କୁହାଯାଏ।
ହଁ।
ହେଲେ ମୁଁ ଏ ଓଢ଼ଣୀ ମୋ ନିଜ ଇଚ୍ଛାରେ ପକେଇଛି, ମୋତେ କେହି ବି ଜୋର କରିନାହାନ୍ତି। ଗୁରୁଜନଙ୍କ ସାମ୍ନାରେ ଆଉ ବାହାର ଅଜଣା ଲୋକଙ୍କ ସାମ୍ନାରେ ଓଢ଼ଣୀ ଦିଆଯାଏ। ଏଇଟା ହେଉଛି ଆମ ଘରର ପ୍ରଥା। ସରି, ମୁଁ ଏ ପ୍ରଥାକୁ ଭାଙ୍ଗି ପାରିବିନି। ତା ଛଡ଼ା ଏ ପ୍ରତିଯୋଗିତା ରୂପ ଦେଖିକି ନୁହଁ, ଗୁଣ ଦେଖିକି ବଛାଯିବ।
ବାহ ବାହ ତୁଳସୀ, ବାହ! ଆଜିକାଲି ଯୁଗରେ ତମ ମୁହଁରେ ଯେଉଁ ପ୍ରଥାର କଥା ଶୁଣିକି ଭାରି ଖୁସି ଲାଗିଲା। ଅତି ସୁନ୍ଦର, ବାহ! ଆଜି ବି ଏ ପ୍ରଥା ଅଛି, ମୋତେ ଶୁଣିକି ବହୁତ ଖୁସି ଲାଗିଲା। ସାବାସ ମା, ସାବାସ।
ପୁରା ରାମପୁର ଜାଣିଛି ଏ ବୁଲବୁଲ ଦେବୀ ଚୌଧୁରୀ ଯୋଉ କାମରେ ହାତ ମାରେ ସେ କାମରେ ସଫଳ ହୁଏ। ମୋ ଆଖି ଚିଲ ଆଖି।
What? Are you serious? ମୋର ସିଲେକ୍ସନ ହେଇଯାଇଛି? I mean, ମତେ ଜବ୍ ମିଳିଗଲା?
ୟେସ୍, ବଟ୍ କମ୍ପାନୀ ତୁମର ବ୍ରାଣ୍ଡିଂ ଆଉ ମାର୍କେଟିଂ ସ୍କିଲ୍ ଟେଷ୍ଟ କରିବା ପାଇଁ ଚାହୁଁଛି, ପୁଣି ତମରି ସିଟିରେ। ସେଠି ଗୋଟେ ଇଭେଣ୍ଟ ଚାଲିଛି, ସେ ଇଭେଣ୍ଟରେ ଆମ ଗାର୍ମେଣ୍ଟ କମ୍ପାନୀର ବ୍ରାଣ୍ଡିଂ କରିବାକୁ ପଡ଼ିବ। You can ସେ ଦ୍ୟାଟ୍ କି ଏଇଟା ତୁମର ଲାଷ୍ଟ ଚାନ୍ସ। ଯଦି ତୁମେ ସେ ଟେଷ୍ଟରେ ପାସ୍ କରିଗଲ, ତାହେଲେ ଆମେ ତୁମକୁ ଦିଲ୍ଲୀ ଡାକିବୁ।
Yes, I completely understand. ମତେ କହିଲେ ବ୍ରାଣ୍ଡିଂ ଲୋକେସନଟା କୋଉଠି?
ମୁଁ ଡିଟେଲ୍ସ ତୁମର ମେଲ୍କୁ ସେଣ୍ଡ କରିଦେଇଛି। All the very best, Mister Vivek.
Thank you, thank you so much, thank you.
ଆରେ ବାह ଦିଅର ବାବୁ, କଂଗ୍ରାଚୁଲେସନ୍ସ, ତମକୁ ଜବ୍ ମିଳିଗଲା। ୱାଓ!
ନାଇଁ ଭାଉଜ, ଆଉ ଗୋଟେ ଫାଇନାଲ ଟେଷ୍ଟ ବାକି ଅଛି। ମୋତେ କମ୍ପାନୀର ବ୍ରାଣ୍ଡିଂ କରିବାକୁ ପଡ଼ିବ।
ଦେଖିବ, ଫାଇନାଲ ଟେଷ୍ଟରେ ବି ତମେ ପାସ୍ କରିଯିବ।
Thank you ଭାଉଜ,
Thank you so much.
ହେଲେ ତମେ ତମ କମ୍ପାନୀର ବ୍ରାଣ୍ଡିଂ କୋଉଠି କରିବ?
ଗୋଟେ ମିନିଟ୍, ସେମାନେ ମୋତେ ମେଲ୍ ପଠେଇଛନ୍ତି, ମୁଁ ଚେକ୍ କରିଦେଉଛି।
ଏବେ ସମୟ ଆମ ପ୍ରତିଯୋଗିତାର ପ୍ରଥମ ରାଉଣ୍ଡର। ଆଉ ପ୍ରଥମ ରାଉଣ୍ଡର ନାଁ ହେଲା ରଜ ପାନ ପ୍ରତିଯୋଗିତା। ଆପଣମାନେ ସମସ୍ତେ ଜାଣିଛନ୍ତି ରଜ ହେଉଛି ଆମ ସଂସ୍କୃତି ଓ ପରମ୍ପରାର ପର୍ବ। ରଜ ଦୋଳି ଆଉ ରଜ ପାନର ମଜା କିଏ ବା ନ ଚାଖିଛି। ଏ ରାଉଣ୍ଡରେ ଯିଏ ସବୁଠୁ ସୁନ୍ଦର ଭାବରେ ରଜପାନ ଭାଙ୍ଗି ପାରିବେ ଆଉ ତାକୁ ସୁନ୍ଦର ଭାବରେ ପ୍ଲେଟରେ ସଜେଇ ପାରିବେ, ସିଏ ହେବେ ଏ ରାଉଣ୍ଡର ବିଜେତା। ତା ସହିତ ଆମେ କ୍ୱାଣ୍ଟିଟି ବି ଦେଖିବୁ, କିଏ କେତେ ଖଣ୍ଡ ପାନ ଭାଙ୍ଗୁଛନ୍ତି, ତା ପୁଣି 15 ମିନିଟ୍ ଭିତରେ। ଏବେ ସବୁ ପ୍ରତିଯୋଗୀମାନେ ଯାଇ ନିଜ ନିଜ ଜାଗାରେ ଛିଡ଼ା ହେଇଯାଆନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେ।
ଜଲ୍ଦି ଜଲ୍ଦି କର, ହଁ, ବହୁତ ହେଲାଣି। କ'ଣ ଓଢ଼ଣୀ ଭିତରେ ପାନ ଦେଖାଯାଉଛି ଟି? ମୋ କଥା ତୁ ମାନୁନୁ କାହିଁକି? ତୁ ଯଦି ଓଢ଼ଣୀ ହଟେଇ ଦେବୁ ତାହେଲେ 20ଟା ଜାଗାରେ 50 ଖଣ୍ଡ ପାନ ଭାଙ୍ଗିବୁ।
ମୋତେ ଦେଖାଯାଉଛି ଜଜ୍ ମ୍ୟାଡ଼ାମ୍, ପ୍ଲିଜ୍ ମୋ ସମୟ ନଷ୍ଟ କରନ୍ତୁନି, ମୋତେ ପାନ ଭାଙ୍ଗିବାକୁ ଦିଅନ୍ତୁ।
ହଁ ହଁ, ଭାଙ୍ଗ ଭାଙ୍ଗ, ତୋ ଭଲ ପାଇଁ ମୁଁ କହୁଥିଲି।
ମମି ମତେ ଚିହ୍ନି ଦେଲା ନା କ'ଣ?
ଏମିତି କିଏ ପାନ ଭାଙ୍ଗେ? ଜଜ୍ ମାନଙ୍କୁ ପସନ୍ଦ ହେଲା ଭଳିଆ ପାନ ଭାଙ୍ଗ। କ'ଣ ସମୁଦୁଣୀ, ପାନ ଭଙ୍ଗା ଚାଲିଛି?
ମାର ତ ଚୂନରେ ଆଲର୍ଜି ଅଛି, ଏବେ ସେ ପାନ କେମିତି ଭାଙ୍ଗିବ? ହେ ଭୋଳା ବାବା, ମତେ ହିଁ କିଛି କରିବାକୁ ପଡ଼ିବ।
ସମୁଦୁଣୀ, କ'ଣ ହେଲା କି ଏମିତି ରାମ୍ପି ପକଉଛ? ଭାଙ୍ଗ ଭାଙ୍ଗ, ଜଲ୍ଦି ଭାଙ୍ଗ, ନହେଲେ ହାରିଯିବ। ଆମ ରାମପୁର ସହରରେ ଯଦି ଆମେ ହାରିଯିବା ତାହେଲେ ଆମ ନାକ କଟିଗଲା ଭଳିଆ ଲାଗିବ। ଦେଖ, ଚେଷ୍ଟା କର ଜିତିବାକୁ।
ଆପଣମାନେ ଦେଖିପାରୁଥିବେ ଆମ ପ୍ରତିଯୋଗୀମାନେ ଫୁଲ୍ ଦମ୍ରେ ନିଜ ନିଜ କାମରେ ଲାଗି ଯାଇଛନ୍ତି।
ମୁଁ ଯାଏ, ହାତ ଧୋଇକି ଆସେ, ନହେଲେ କୁଣ୍ଡେଇ ହେଇକି ସବୁ ଫଳିଯିବ।